Hi friends, welcome to Das Education. Friends, ଆପଣମାନେ ଜାଣିଥିବେ ଆପଣଙ୍କର SSB TGT already apply ସରିଯାଇଛି। LTR ବହୁତ ଜଲ୍ଦି ଆପଣଙ୍କୁ ଆସିବା ପାଇଁ ଯାଉଛି ଏବଂ ଠିକ୍ ଏହି ସମୟରେ ଆପଣଙ୍କର ଇଲେକ୍ସନ୍ ଆଗକୁ ଅଛି। ସେଇଥିପାଇଁ ଆପଣଙ୍କର ସରକାର ଆଖି ଆଗରେ ଇଲେକ୍ସନ୍କୁ ରଖି ଆପଣଙ୍କର ପୁଣି ଥରେ 2000ରୁ ଅଧିକ ପୋଷ୍ଟ ଆପଣଙ୍କର ST SC development department, ତା ସହିତ ମାଇନରିଟି ଏବଂ ବ୍ୟାକୱାର୍ଡ଼ କ୍ଲାସ୍ ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ ବହୁତ ଗୁଡ଼ାଏ ଭେକେନ୍ସି ଆସିଛି, 2000ରୁ ଅଧିକ ପୋଷ୍ଟ। ଭିଡ଼ିଓରେ ଡିଟେଲ୍ ଡିସ୍କସନ୍ କରିବା, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ତତ୍ସହିତ ଆପଣଙ୍କର ସିଲାବସ୍ କ'ଣ ରହିବ ଏବଂ କେବେଠୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି, ଆପଣ କେମିତି ନିଜକୁ ପ୍ରିପେୟାର କରିବେ, ଡିଟେଲ୍ସ ଭିଡ଼ିଓ ଡିସ୍କସନ୍ କରିବା। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନୋଟିସ୍ଟା ଦେଖାଉଛି। ଏ ନୋଟିସ୍ ଆପଣଙ୍କର Odisha Subordinate Staff Selection Commission OSSSC ତରଫରୁ ଆପଣଙ୍କ ନୋଟିସ୍ଟି ହେଇଛି 11 ମାର୍ଚ୍ଚ। ଦେଖିଦିଅନ୍ତୁ, ଆଜିର ଡେଟ୍ ଆପଣଙ୍କର ଅଲରେଡ଼ି ପଡ଼ିଛି, ନୋଟିସ୍ରେ ନମ୍ବର ଆପଣଙ୍କର ପଡ଼ିଛି। ଏଥିରେ ଆପଣଙ୍କର ସବଜେକ୍ଟ ଅଛି invitations of online application for different categories of district cadre post of teachers in government school under STSC Development Department and M&BCW Minority Backward Class Welfare Department ତରଫରୁ ଆପଣଙ୍କର ବହୁତ ଗୁଡ଼ାଏ ହାଇସ୍କୁଲରେ ଟିଚରସିପ୍ ପାଇଁ ଆପଣଙ୍କର ବହୁତ ଗୁଡ଼ାଏ ଭେକେନ୍ସି ଆସିଲା। ଏଥିରେ ଆପଣଙ୍କର ମେନସନ୍ କରାଗଲା, application are invited online for filling of 2629ଟି post ଆପଣଙ୍କର ଫିଲ୍ଅପ୍ କରାଯିବ, ଯେଉଁଟାକି ପିଓରଲି ଡିଷ୍ଟ୍ରିକ୍ଟ କାଡର ପୋଷ୍ଟ, ଯେଉଁଥିରେ ଆପଣଙ୍କର ରହୁଛି TGT arts, TGT ସାଇନ୍ସରେ PCM, TGT ସାଇନ୍ସରେ CBZ, Sanskrit teacher, Hindi teacher, physical education teacher, ତା ସହିତ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର ଏବଂ ସେବକ ସେବିକା in government school under STC development M&BCW department। ଆପଣଙ୍କର ଏଇସବୁ କ୍ୟାଟାଗୋରୀ ଅଫ୍ ପୋଷ୍ଟ ଆପଣଙ୍କର ଅଛି, ଯେଉଁଥିରେ ଆପଣମାନେ ଦେଖିବାକୁ ପାଇବେ TGT arts, TGT science, TGT ସାଇନ୍ସରେ CBZ, PCM, Sanskrit teacher, Hindi teacher, physical education teacher, ତା ସହିତ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚରଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଦିଆଯିବ। ଏବଂ ଡିଟେଲ୍ସ ଏଥିରେ ଆପଣଙ୍କର କେଉଁ କ୍ୟାଟାଗୋରୀରେ କେତେ ଭ୍ୟାକେନ୍ସି ଅଛି, ସ୍କେଲ୍ ପେ, ଆପଣଙ୍କର ଏଜ୍ ଏଲିଜିବିଲିଟି, ଏଗୁଡ଼ାକ ସବୁ ଆପଣଙ୍କର Odisha Subordinate Staff Selection Commission official ୱେବସାଇଟ୍ରେ ଆପଣମାନେ ପାଇପାରିବେ। ଏଇଟା ଆପଣଙ୍କର ଟେଣ୍ଟାଟିଭ୍ ସିଡ୍ୟୁଲ୍ ଡେଟ୍ ଆପଣଙ୍କର ଦିଆଗଲା, ଦେଖିଦିଅନ୍ତୁ। ଆପଣଙ୍କର ସିଡ୍ୟୁଲ୍ ଡେଟ୍ ଆପଣଙ୍କର 1 ଏପ୍ରିଲ ଆପଣଙ୍କର ଷ୍ଟାର୍ଟ ହେଉଛି ଆପଣଙ୍କର ଏବଂ 30 ଏପ୍ରିଲ ପର୍ଯ୍ୟନ୍ତ ଏହା, ସରି, 25 ଏପ୍ରିଲ ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ ହେବ। କିନ୍ତୁ ଆପଣଙ୍କର ଯେଉଁ ଅନଲାଇନ୍ ସବମିସନ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି 1 ଏପ୍ରିଲରୁ 25 ଏପ୍ରିଲ ଯାଏଁ। ଅନଲାଇନ୍ ସବମିସନ୍ ଆପଣଙ୍କର 1 ଏପ୍ରିଲରୁ ଆରମ୍ଭ ହୋଇ 30 ଏପ୍ରିଲ ପର୍ଯ୍ୟନ୍ତ ଆପଣଙ୍କର ଚାଲୁ ରହିବ। ଏବଂ କହି ରଖେ ଆପଣଙ୍କୁ, ଇଏ ଆପଣଙ୍କର ଇଲେକ୍ସନ୍ ପୂର୍ବରୁ ବହୁତ ବଡ଼ vacancy ST SC development department ତରଫରୁ। ଏବଂ ଏହାର ଯଦି ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଡିଟେଲ୍ସ ଡିସ୍କସନ୍ କରିବି। ଆପଣଙ୍କର ଏଜ୍ ଲିମିଟ୍ ପ୍ରଥମେ କହିବି, ଆପଣଙ୍କର ମିନିମମ୍ 21, ମ୍ୟାକ୍ସିମମ୍ 38, ଏଇ ଏଜ୍ ଭିତରେ ଆପଣ ହେଇଥିଲେ ଆପଣ ଏଲିଜିବୁଲ୍, ଏହାକୁ ଆପ୍ଲାଏ କରିପାରିବେ। ଏବଂ ଏବେ ଆମେ ତା'ର ଏଲିଜିବିଲିଟି କ୍ରାଇଟେରିଆ ଦେଖିଦେବା। TGT arts ପାଇଁ ଆପଣମାନେ ଜାଣିଥିବେ, ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କମର୍ସ ରେ କରିଥିବା ଦରକାର, ତା ସହିତ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ, ତା ସହିତ ଆପଣଙ୍କର NCTE ଦ୍ୱାରା ଆପ୍ରୁଭ୍ ହେଇଥିବା ଆପଣ BEd କରିଥିବା ଦରକାର। ଏବଂ ଆପଣଙ୍କର 4 years integrated BA BEd ପିଲାଙ୍କ ପାଇଁ ମଧ୍ୟ ଏଥିରେ ସେମାନେ ମଧ୍ୟ ଏଲିଜିବୁଲ୍। ତା ସହିତ ଆପଣଙ୍କର PCM କଥା ଯଦି କହିବା, PCMରେ ଆପଣ ଦେଖିଦିଅନ୍ତୁ, ସ୍କୁଲ ସବଜେକ୍ଟ ଏଜ୍ ଡିଫାଇନେଣ୍ଟ, ଆପଣଙ୍କର ସ୍କୁଲ ସବଜେକ୍ଟ ଥିବା ଦରକାର ଦୁଇଟି ଏବଂ ତା ସହିତ ବ୍ୟାଚଲର ଡିଗ୍ରୀରେ। ତା ସହିତ ଆପଣଙ୍କର କହି ରଖୁଛି, ଆପଣଙ୍କର ଯେଉଁ BEd କରିଥିବା ଦରକାର, ଯେଉଁଟାକି NCTE ଦ୍ୱାରା ରେକଗ୍ନାଇଜ୍ ହେଇଥିବା ଦରକାର। TGT CBZ ଠିକ୍ ସେମିତି ଆପଣଙ୍କର ଦୁଇଟି ସ୍କୁଲ ସବଜେକ୍ଟ ଥିବା ଦରକାର ଏବଂ ତା ସହିତ ଆପଣଙ୍କର BEd କରିଥିବା ଦରକାର, ଯେଉଁଟାକି NCTE ଦ୍ୱାରା ଆପ୍ରୁଭ୍ ହେଇଥିବା ଦରକାର। ଏବଂ ସବୁଥିରେ ଆପଣଙ୍କର Odisha Secondary School Teacher Eligibility Test OSSTET ନିଶ୍ଚିତ ଆବଶ୍ୟକ। ତାପରେ ଆପଣଙ୍କର ତେଲୁଗୁ ଟିଚର ଠିକ୍ ସେମିତି ଆପଣଙ୍କର ଆପଣ ବ୍ୟାଚଲର ଡିଗ୍ରୀ ଆର୍ଟ୍ସରେ ହେଇଥିବା ଦରକାର, ତେଲୁଗୁ ଗୋଟେ ସବଜେକ୍ଟ ଥିବା ଦରକାର। ତାପରେ ଆପଣଙ୍କର ସାଂସ୍କ୍ରିଟ ଟିଚର ଯଦି କଥା କହିବା, ଆପଣଙ୍କର Sanskrit as one of the elective optional honours pass ହେଇଥିବା ରଖିଥିବା ଦରକାର, 50% ମାର୍କ ରଖିଥିବା ଦରକାର ଏବଂ NCTE ଦ୍ୱାରା ରେକଗ୍ନାଇଜ୍ ହେଇଥିବା କୌଣସି ଇନଷ୍ଟିଚ୍ୟୁଟ୍ ଆପଣ BEd କରିଥିବା ଦରକାର ଶିକ୍ଷାଶାସ୍ତ୍ରୀ। ତାପରେ ଆପଣଙ୍କର ଦେଖିବା ହିନ୍ଦୀ ଟିଚର, ସିଏ ମଧ୍ୟ ଠିକ୍ ସେମିତି ବ୍ୟାଚଲର ଡିଗ୍ରୀ ହିନ୍ଦୀ ଗୋଟିଏ ସବଜେକ୍ଟ ଥିବା ଦରକାର, ଇଲେକ୍ଟିଭ୍ ଅପସନାଲ୍ ଅନର୍ସ ପାସ୍ ହିସାବରେ ଥିବା ଦରକାର, 50% ମାର୍କ ରଖିଥିବା ଦରକାର ଏବଂ ତା ସହିତ ଆପଣଙ୍କର ଟ୍ରେନିଂ କ୍ୱାଲିଫିକେସନ୍ ଥିବା ଦରକାର, BHD ବା ହିନ୍ଦୀ BEd କରିଥିବା ଦରକାର ବା କୌଣସି ସିମ୍ପଲ୍ BEd ମଧ୍ୟ NCTE ଦ୍ୱାରା ରେକଗ୍ନାଇଜ୍ ହେଇଥିବା ୟୁନିଭର୍ସିଟିରୁ ଆପଣ କରିଥିବା ଦରକାର। ଏବଂ PET କଥା ଯଦି କହିବା, ସରି, ଉର୍ଦ୍ଦୁ ଦେଖିଦିଅନ୍ତୁ। ଉର୍ଦ୍ଦୁ ଆପଣଙ୍କର ଯେଉଁ ଲାଙ୍ଗୁଏଜରେ ଆପଣଙ୍କ ସେ ସ୍ପେସିଫିକ୍ ଲାଙ୍ଗୁଏଜରେ ଆପଣମାନେ ଡିଗ୍ରୀ କରିଥିବା ଦରକାର, ତା ସହିତ ଆପଣଙ୍କର BEd ଥିବା ଦରକାର ବା ଉର୍ଦ୍ଦୁ BEd ମଧ୍ୟ କରିଥିଲେ NCTE ଦ୍ୱାରା ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଏବଂ ଆପଣଙ୍କୁ ଏବେ କହି ରଖି PET ପିଲାଙ୍କର ଦେଖିଦିଅନ୍ତୁ। PET ପିଲାଙ୍କର ଆପଣଙ୍କର ଯଦି ସିପେଡ୍, ଡିପେଡ୍, ବିପେଡ୍, ଏମ୍ପେଡ୍ ଯଦି କରିଥିବା ଦରକାର, ତା ସହିତ +2 ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ ଏଲିଜିବୁଲ୍ ହେଉଛନ୍ତି। ଏବଂ ଏବେ କହିବା ଏହାର ଯେଉଁ ଏକ୍ଜାମ୍, ଆପଣଙ୍କର ଏକ୍ଜାମ୍ କେଉଁ ବେସିସ୍ରେ ହେବ।
ଦେଖିଦିଅନ୍ତୁ, ST SC development department ଆପଣଙ୍କର ପୂର୍ବରୁ ଯେତେ ଗୁଡ଼ା ବି ଏକ୍ଜାମ୍ କରେଇଛି, ପୂର୍ବରୁ ପ୍ରାୟ ଯେତେ ଗୁଡ଼ା ସବୁ ମାର୍କ ବେସିସ୍ ଥିଲା ଏବଂ ଯଦି ପ୍ରଥମ ଥର ପାଇଁ ସେ ଏକ୍ଜାମ୍ କରୁଛି OSSC OSSSC ଦ୍ୱାରା, ଇଏ ଆପଣଙ୍କର ରିଟେନ୍ ରହିବ। ଏଥିରେ କୌଣସି ପ୍ରକାର ଷ୍ଟେଜ୍ 1, ଷ୍ଟେଜ୍ 2 କିଛି ରହିବ ନାହିଁ। କେବଳ ଗୋଟିଏ ସିଙ୍ଗଲ୍ ସିଟ୍ ଏକ୍ଜାମ୍ ଆପଣଙ୍କର ହେବ। ତାପରେ ଆପଣଙ୍କର DV ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ। ତେଣୁ ନିଜକୁ ଭଲସେ ପ୍ରିପାରେସନ୍ କରନ୍ତୁ। ଏବଂ ଦେଖିଦିଅନ୍ତୁ, ସିଲାବସ୍ କଥା ଯଦି କହିବା, ଆପଣଙ୍କର ଯେମିତି ରେଗୁଲାର ହାଇସ୍କୁଲ ଟିଚର ଥିଲା, ଯେମିତି କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଥିଲା, ଯେମିତି ଆପଣଙ୍କର SSB TGTରେ ଦେଖୁଛନ୍ତି, କଣ୍ଟେଣ୍ଟ ସମସ୍ତଙ୍କର ସମାନ। କଣ୍ଟେଣ୍ଟରେ କୌଣସି ପ୍ରକାର ଭେରିଏସନ୍ ଆପଣ ଦେଖିବାକୁ ପାଇବେ ନାହିଁ। କେବଳ ଏଇ ଯେଉଁ ପେଡ଼ାଗଜି ଇଭାଲୁଏସନ୍ରେ ଦେଖିଦିଅନ୍ତୁ, ଏଗୁଡ଼ାକ ଆପଣଙ୍କ ନିଶ୍ଚିତ ରହିବ, ଯେହେତୁ ଆପଣ ଟିଚର ଜବ୍ ପାଇଁ ଆପ୍ଲାଏ କରୁଛନ୍ତି ଏବଂ ଟ୍ରେନିଂ କୋର୍ସରେ ଏଇଗୁଡ଼ାକ ସବୁ ସିଲାବସ୍ ଆପଣଙ୍କର ଥାଏ, ଡିଟେଲ୍ସ ଏଗୁଡ଼ାକ ସବୁ ପଢ଼ାଯାଏ ଆପଣଙ୍କର। ପୂର୍ବରୁ ତ ବହୁତ ଗୁଡ଼ାଏ ଥିଲା, ଏବେ ଧୀରେ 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 ସିଲାବସ୍କୁ ସ୍କୁଇଜ୍ କରିଦିଆଯାଉଛି। ଦେଖିଦିଅନ୍ତୁ, ଏଗୁଡ଼ାକ ସବୁ ଆପଣଙ୍କର ରହିବ। ତା ସହିତ ଏଇଠି ଦେଖିଦିଅନ୍ତୁ, PET ପିଲାଙ୍କ ପାଇଁ ମଧ୍ୟ ଏଗୁଡ଼ାକ ସବୁ ପେଡ଼ାଗଜି ଅଛି। ଏବଂ ଆପଣଙ୍କର ଯେଉଁ ଇଂଲିଶ କଣ୍ଟେଣ୍ଟ କଥା ଯଦି କହିବି, ଇଂଲିଶରେ ଆପଣଙ୍କର ଏଜ୍ ୟୁଜୁଆଲ୍ ପୂର୍ବପରି ଯେମିତି ଆପଣଙ୍କର ସମସ୍ତ ପ୍ରକାର ଏକ୍ଜାମିନେସନ୍ ରୁହେ, ସେମିତି ଆପଣଙ୍କର ରହିବ। ଇଂଲିଶ ଗ୍ରାମାରରେ ଆପଣଙ୍କର preposition, direct, indirect speech, passives, tense, identification of errors in a sentence, phrasal verb, cloze patterns, punctuations, ଆପଣଙ୍କର ଏଗୁଡ଼ାକ ସବୁ ରହିବ। ଏବଂ ତା ସହିତ ଇଂଲିଶର ଯେଉଁ ଟିଚିଂ ପେଡ଼ାଗଜି ଅଛି, ମେଥଡ଼ୋଲୋଜି, ତା ଉପରେ ମଧ୍ୟ କ୍ୱେଶ୍ଚନ୍ ଆସିବ। ଠିକ୍ ସେମିତି ଓଡ଼ିଆରେ ମଧ୍ୟ ଆପଣଙ୍କର, ଓଡ଼ିଆ ଯଦି କଥା କହିବା, ଓଡ଼ିଆରେ ଆପଣଙ୍କର ଯେମିତି ପୂର୍ବ ଗୁଡ଼ାକ ଯେମିତି ସବୁ ଲେଖା ଲେଖକ, ଠିକ୍ ସେମିତି ଆପଣଙ୍କର କୃଦନ୍ତ, ତଦ୍ଧିତ ଏବଂ ଯେତେ ପ୍ରକାର ସବୁ ଆପଣଙ୍କର ବାକ୍ୟ ପରିଚିତ ଥିଲା, ସାଧାରଣ ଅଶୁଦ୍ଧି, ସନ୍ଧି, କାରକ, ବିଭକ୍ତି, ସମାସ, ରୂଢ଼ି, ଛନ୍ଦ, ଅଳଙ୍କାର, ଏଗୁଡ଼ାକ ସମସ୍ତଙ୍କ ଉପରେ ମେନଲି ଆପଣ ଯଦି ନାଇନ୍ଥ ଏବଂ 10th କ୍ଲାସ୍ରେ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାରକୁ ଥରଲି ପଢ଼ୁଛନ୍ତି, ଆପଣମାନେ ସମସ୍ତ ପ୍ରକାର କ୍ୱେଶ୍ଚନ୍କୁ ଆଟେମ୍ପ୍ଟ ନେଇପାରିବେ ଏବଂ ରେଜଲ୍ଟ ଭଲ ହେବ ଆପଣଙ୍କର। ତା ସହିତ ଆପଣଙ୍କର କଣ୍ଟେଣ୍ଟ କଥା କହିବି, TGT CBZରେ ହାଇସ୍କୁଲ ଟିଚର ପାଇଁ, ମାନେ means regular high school teacher, contractual high school teacher, SSB TGT ହେଉ, ଯାହା ଅଛି ଆପଣଙ୍କର ସ୍ପେସିଫିକ୍ କଣ୍ଟେଣ୍ଟରେ ସିଲାବସ୍, ସେମିତି ହିଁ ଆପଣଙ୍କର ରହିବ ସିଲାବସ୍। ଆର୍ଟ୍ସ ମଧ୍ୟ ସେମିତି ସିଲାବସ୍ ରହିବ, PET ମଧ୍ୟ ସେମିତି ସିଲାବସ୍ ରହିବ, ହିନ୍ଦୀ, ସଂସ୍କୃତ ମଧ୍ୟ ସମାନ ସିଲାବସ୍ ରହିବ। ତେଣୁ ଆପଣଙ୍କ ପାଇଁ ଇଏ ହେଉଛି ଗୋଟେ ବହୁତ ବଡ଼ ସୁଯୋଗ। ଆଦୌ ଟାଇମ୍କୁ ୱେଷ୍ଟ ନ କରିକି ନିଜକୁ ଭଲସେ ପ୍ରିପାରେସନ୍ କରନ୍ତୁ। ଆଗକୁ ମଧ୍ୟ LTR ବହୁତ ଜଲ୍ଦି ଆପଣ ଦେଖିବାକୁ ପାଇବେ। ଇଲେକ୍ସନ୍ ପୂର୍ବରୁ ବହୁତ ଗୁଡ଼ାଏ ଭ୍ୟାକେନ୍ସି ଦେଖିଦିଅନ୍ତୁ। ଆପଣଙ୍କ ଆଗରେ ଏବେ କେତେ ଗୁଡ଼ା ଭ୍ୟାକେନ୍ସି, ଯେଉଁ ପିଲାମାନେ BEd ସହିତ PG କରିଛନ୍ତି, ଆପଣଙ୍କ ଆଗରେ ବର୍ତ୍ତମାନ OPSC PGT, ବର୍ତ୍ତମାନ ଆପଣଙ୍କ ଆଗରେ SSB PGT, recently SSB ପୁଣି ରିଲିଜ୍ କରିଛି ଲେକ୍ଚରସିପ୍ ଡିଗ୍ରୀ କଲେଜ ଗୁଡ଼ାକରେ। ତାପରେ ଆପଣଙ୍କର SSB TGT ପୁଣି ଆପ୍ଲାଏ କରିଥିବେ ଆପଣମାନେ। ଆଗକୁ ଆସୁଛି ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍, ଆପଣଙ୍କର ପୁଣି ଆସୁଛି 10,000। ତେଣୁ ଆପଣଙ୍କ ପାଇଁ ଭ୍ୟାକେନ୍ସି ଏବେ ଆସିଲା ଆପଣଙ୍କର 2600 ସମଥିଙ୍ଗ ଆପଣଙ୍କର ପୋଷ୍ଟ ଆସିଲା ST SC development ଡିପାର୍ଟମେଣ୍ଟରେ। ଆଗକୁ ପୁଣି ଆପଣଙ୍କର LTR ଆସିବାକୁ ଯାଉଛି। ତେଣୁ ଭ୍ୟାକେନ୍ସି ବହୁତ ଭଲ ଆପଣମାନଙ୍କ ପାଇଁ ଅଛି। ତେଣୁ ଆପଣମାନେ ପ୍ରିପାରେସନ୍ ଅଧିକ କରନ୍ତୁ। ଏଇଥର ଯଦି ଆପଣ ଚାନ୍ସକୁ ହରାଉଛନ୍ତି, ତାହେଲେ ଲାଇଫ୍ରେ ପୁଣି କେତେବେଳେ ଭ୍ୟାକେନ୍ସି ଆସିବ ତାର କିଛି କୌଣସି ପ୍ରକାର ପସିବିଲିଟି ନାହିଁ, କୌଣସି ସିଓରିଟି ନାହିଁ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ଆପଣଙ୍କର ଇକୋନୋମିକ୍ସ ସେକ୍ସନ୍ କଥା କହିବି, ଧୀରେ ଧୀରେ ସବୁ ସେକ୍ସନକୁ ଆମେ କଭର କରିବୁ। ଇକୋନୋମିକ୍ସ ସେକ୍ସନରେ ଅଲରେଡ଼ି ଫାଷ୍ଟ ୟୁନିଟ୍ର ଦୁଇଟି ଯାକ ସବଜେକ୍ଟିଭ୍ କ୍ଲାସ୍ ପକାଇଥିଲି, ଗୋଟିଏ ଅବଜେକ୍ଟିଭ୍ କ୍ଲାସ୍ ଦେଇଥିଲି ଆପଣଙ୍କୁ। ଆଜି ପୁଣି ଇଭିନିଂରେ ଗୋଟେ ଅବଜେକ୍ଟିଭ୍ କ୍ଲାସ୍ ଆସିବ ଏବଂ ସମସ୍ତ ଟପିକ୍କୁ ଥରଲି ଆମେ ସବଜେକ୍ଟିଭ୍ ସହିତ ଆପଣଙ୍କର କନସେପଚୁଆଲ୍ କ୍ଲାରିଟି ଗୋଟେ ଆଣୁଛୁ, ତାପରେ ଆପଣଙ୍କର ଅବଜେକ୍ଟିଭ୍ ରିଭିଜନ୍ ପାଇଁ ଆମେ ଦେଉଛୁ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thanks for watching Das Education. ଏବଂ ଆପଣ ଅଲ୍ ଓଡ଼ିଶା SSB TGT LTR ଗ୍ରୁପ୍ରେ ଆପଣମାନେ ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଡାଇରେକ୍ଟଲି କ୍ଲିକ୍ କରିକି ଆପଣମାନେ ଜଏନ୍ ହେଇପାରିବେ।